ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କେଡି ନ୍ୟୁଜ୍ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 981, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରିଯାଉଛୁ। ତ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱର, ଆପଣ ଦେଖିବେ ସବୁ DO, BO ଏମାନଙ୍କୁ ଚିଠି ହେଇଛି, except Angul, Dhenkanal, Balasore, Kandhamal and Sambalpur. Submission of vacancy report in non government aided UP school. ମାନେ ଏଇ ଯେଉଁ ଏଲିମେଣ୍ଟାରୀ ଯେତେବେଳେ ଭ୍ୟାକାନ୍ସି ମଗାଯିବ, ଜାଣିନେବେ ଏଇଟା ପ୍ରମୋସନ୍ ପାଇଁ। ମୁଁ ଆପଣଙ୍କୁ କିଛି ଦିନ ତଳେ ଦେଖେଇଥିଲି ଯେ ଆପଣଙ୍କର ଯେଉଁ ଡାଇରେକ୍ଟରେଟ୍ ଏଲିମେଣ୍ଟାରୀ ଏଜୁକେସନ୍ ଚିଠି ହେଇଥିଲା, ସେଥିରେ ଲେଭେଲ୍ 5 ବିରୁ ଲେଭେଲ୍ 4କୁ ଯିବେ ଏବଂ ଲେଭେଲ୍ 4ରୁ ଲେଭେଲ୍ 3କୁ ଯିବେ। ସେମାନେ ପ୍ରମୋସନ୍ ଡିସେମ୍ବର ସୁଦ୍ଧା ହେବା ପାଇଁ ଚିଠି ହେଇଥିଲା। ତ ସେଇ ପ୍ରମୋସନ୍କୁ ଆଖି ଆଗରେ ରଖି ଏ ଚିଠି କରାହେଇଛି। ଏଇଟା ପ୍ରମୋସନ୍ ପାଇଁ ଉଦ୍ଦିଷ୍ଟ, କୌଣସି ରିକ୍ରୁଟମେଣ୍ଟ ପାଇଁ ନୁହେଁ। ମୁଁ ବାରମ୍ବାର ଆପଣଙ୍କୁ ବୁଝେଇ ବି ସାରିଛି ଯେ ଜେଟି ରିକ୍ରୁଟମେଣ୍ଟ ବା ଜେଟିସି ରିକ୍ରୁଟମେଣ୍ଟ ଯାହାଟା ହୁଏ, ସେଇଟା ଭ୍ୟାକାନ୍ସି ଉପରେ ଡିପେଣ୍ଡ କରେନି। ସେଇଟା ଆପଣଙ୍କର ଗୋଟେ ସ୍କୁଲକୁ ଆଣ୍ଡ ଆପଣଙ୍କର ଗୋଟେ ବ୍ଲକକୁ ୟୁନିଟ୍ ୱାଇଜ୍ ନେଇକି ସେମାନେ ହିସାବ କରନ୍ତି, ଆପ୍ରୋକ୍ସିମେଟ୍ ଏତିକି ଟିଚର ଦରକାର, ସେଇ ଅନୁସାରେ ଦିଅନ୍ତି। ବଟ୍ କୌଣସି ଭ୍ୟାକାନ୍ସି ପୋଜିସନ୍ ଯେଉଁଟା ହୁଏ, ସେଇଟା ଲେବୁଲ୍ ପ୍ରମୋସନ୍ ପାଇଁ ହିଁ ୟୁଜ୍ ହୁଏ, କ୍ୟାଡର ଷ୍ଟ୍ରେନ୍ଥ ୟୁଜ୍ ହୁଏ। ତ ନିଶ୍ଚିତ ଭାବରେ ଆଗେ CST ଆସିବ November, October last, November first ସୁଦ୍ଧା ବା ନଭେମ୍ବର ମାସ ଶେଷ ସୁଦ୍ଧା। ଦେନ୍ ତାର 2 ମାସ ପରେ ଯେବେ CST ଆସିବ, ତାର 2 ମାସ ପରେ ଆପଣ ଜେଟି ଦେଖିବାକୁ ପାଇବେ, ଏବେ ନୁହେଁ। ଓକେ, ନେକ୍ସଟ ରହିଛି ଆପ୍ ଓଡ଼ିଶା, ଆପଣଙ୍କର ବିଗ୍ ଆନାଉନ୍ସମେଣ୍ଟ ରହିଛି ଅରବିନ୍ଦ କେଜରିୱାଲଙ୍କର for contractual outsourced government employee of Gujarat. ତ ଯେଉଁମାନେ ଅଛନ୍ତି, ପଞ୍ଜାବରେ ତ କରିଦିଆଗଲା ଏବଂ ଦିଲ୍ଲୀରେ ବି କରିଦିଆହେଇଛି, ବଟ୍ ସମ୍ପୂର୍ଣ୍ଣ ଭାବରେ ନୁହେଁ। ଓକେ, ଏଇଟା ବି ଆମେ କହିବା ପାର୍ସିଆଲି ହେଇଛି। ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ଦିଲ୍ଲୀରେ ବି ହେଇନାହିଁ ନା ପଞ୍ଜାବରେ ବି ହେଇନାହିଁ। ଏବେ ବି ଆଉଟସୋର୍ସଡ ଏମ୍ପ୍ଲୟ ଅଛନ୍ତି, ଏବେ ବି ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟି ଅଛନ୍ତି। ତ ଏଇଟା ଡିକ୍ଲାରେସନ୍ କରିଛନ୍ତି ଅରବିନ୍ଦ କେଜରିୱାଲ। ଆଣ୍ଡ ଆପଣ ଦେଖିବେ ନେକ୍ସଟ ରହିଛି Office of the District Education Officer Kendrapara, ଚିଠି ରହିଛି ଆପଣଙ୍କର additional classroom for students under high school transformation programme. ସେଥିପାଇଁ ସେକେଣ୍ଡ ଫେଜ୍, ଆପଣଙ୍କର first phase and second phase transformation ହେଇଥିବା ହାଇସ୍କୁଲମାନଙ୍କୁ କୁହାହେଇଛି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପା ପାଖରୁ ଚିଠି ରହିଛି। ଏକ୍ସପେଣ୍ଡିଚର ଆଣ୍ଡ ଯାହା ଯାହା ରହିଛି, ଆପଣ ବେସଲାଇନ୍ ଆସେସମେଣ୍ଟ ଟେଷ୍ଟ ହେଉଛି, ଆପଣ ଜାଣିଛନ୍ତି, LRP programme ତାପରେ କରାଯିବ। ସେଥିପାଇଁ ଓସେପା ଲେଟର ନମ୍ବର ଅନୁସାରେ ଆପଣଙ୍କର ପଇସା ଦିଆହେଉଛି। ଆପଣ ଦେଖୁଛନ୍ତି 1.50 ପଇସା ପର ପେଜ୍, ଯେଉଁଟାକି ଏକ୍ସପେନ୍ସ ରହିଛି। ଫଟୋ ମାନେ ଜେରକ୍ସ ପାଇଁ ଆପଣଙ୍କର ପଇସା ଦିଆହେଉଛି। ତେଣୁ କୌଣସି ପିଲା ଆପଣ ସ୍କୁଲରେ ପଇସା ସବମିଟ୍ କରିବେନି ଏବଂ ସ୍କୁଲ ଗ୍ରାଣ୍ଟରୁ ପଇସା ଖର୍ଚ୍ଚ ଦରକାର ନାହିଁ, ଓସେପା ଆପଣଙ୍କୁ ଦେଉଛି। ତ 28 ତାରିଖରୁ 30 ତାରିଖ ଭିତରେ ଆପଣଙ୍କର କରାଯିବ, ଏକ୍ଜାମ୍ କରାଯିବ। 100% ଏମିତି ଡିଷ୍ଟ୍ରିବ୍ୟୁସନ୍ ହେବ କୋଶ୍ଚିନ୍, କେଉଁଠି ଆପଣଙ୍କର ବ୍ଲାକ୍ ବୋର୍ଡ଼ରେ କେଉଁଠି କିଛି ଲେଖିବାର ଆବଶ୍ୟକତା ନାହିଁ। ଆଣ୍ଡ ଯଦି କୌଣସି ସ୍କୁଲରେ ପଇସା ନ ପହଞ୍ଚି ପାରିଛି, ସ୍କୁଲ ଫଣ୍ଡରୁ ବି ଆପଣ ଖର୍ଚ୍ଚ କରିପାରିବେ। ଏଠି ଏଇ ଚିଠିକୁ ଆପଣ ଦେଖାଇ ପାରିବେ ଆଣ୍ଡ ମେଣ୍ଟେନ୍ କରିପାରିବେ, ଡାଏରୀ ମେଣ୍ଟେନ୍ କରିପାରିବେ। ନେକ୍ସଟ ରହିଛି ସମ୍ବାଦର, ଆପଣଙ୍କର ଦେଖିପାରୁଛନ୍ତି, ଶିକ୍ଷା 2023-24 ଶିକ୍ଷାବର୍ଷରୁ 40ଟି ଉଚ୍ଚ ବିଦ୍ୟାଳୟରେ ଏକାଦଶ ପାଠ୍ୟକ୍ରମ ଆରମ୍ଭ ହେବ। ଏ ନେଇ ସ୍ୱତନ୍ତ୍ର ଶିକ୍ଷକ, ସ୍ୱତନ୍ତ୍ର ମାନେ କ'ଣ? ସ୍ପେଶାଲ ଟିଚର ନା ଆଜ୍ଞା, ସ୍ପେଶାଲ ଟିଚର ମାନେ PGT। Okay, ଏଠି ମାନେ PGT recruitment କରାଯିବ ଏକାଦଶ ଶ୍ରେଣୀ ନିଯୁକ୍ତି ପାଇଁ, ସମୀର ଦାସ ସୂଚନା ଦେଇଛନ୍ତି। ଏ ନେଇ ଆମେ ବହୁତ ଆଗରୁ ବି ଆଲୋଚନା କରିଛେ ବାରମ୍ବାର ଯେ OPSC କ'ଣ ଏକ୍ଜାମ୍ କରିବ, SSB କ'ଣ କରିବ, କେବେ ଆସିବ PGT post, ବହୁତ ବାର ଆମେ ଆଲୋଚନା କରିସାରିଛେ। ଏବଂ ବର୍ତ୍ତମାନ ଚିଠି ବି ଆସିଥିଲା, ମୁଁ ଆପଣଙ୍କୁ ଦେଖେଇଥିଲି। ତ ବର୍ତ୍ତମାନ ଏଇଟା ଆସିଯାଉଛି ଏବଂ 2023-24 ଶିକ୍ଷାବର୍ଷ 40ଟି ହାଇସ୍କୁଲରେ ଯୁକ୍ତ ଦୁଇ ଶ୍ରେଣୀ ଖୋଲିବ, ଏ ସୂଚନା ଦେଇଛନ୍ତି। ଅର୍ଥାତ୍ ଆପଣଙ୍କର ଆଡ଼ମିସନ୍ ଯେଉଁ ପ୍ରୋସେସ୍ ରହିଛି, ଟେନ୍ଥର ରେଜଲ୍ଟ ଆସୁ ଆସୁ ମାନେ ମାର୍ଚ୍ଚ ଏପ୍ରିଲ ହେଇଯିବ ଏବଂ ଆଡ଼ମିସନ୍ ଏପ୍ରିଲ ମାସରେ ହେଲେ ସମର ଭ୍ୟାକେସନ୍ ପରେ ହିଁ ସେମାନଙ୍କ ପାଠପଢ଼ା ଆରମ୍ଭ ହେବ। ତେଣୁ ପୋଷ୍ଟିଂ ଯଦି ଆସୁଛି ଆପଣଙ୍କର, ଏନେଇ ଆପଣ ଦେଖିବାକୁ ପାଇପାରନ୍ତି ମାର୍ଚ୍ଚ ଏପ୍ରିଲ ସୁଦ୍ଧା ପୋଷ୍ଟିଂ ଆଣ୍ଡ ଜଏନିଂ ସେଇ ଜୁନ୍ ଜୁଲାଇ ସୁଦ୍ଧା। ଠିକ୍ ଅଛି। ତ ବର୍ତ୍ତମାନ ସୁଦ୍ଧା ତ ସେ ନେଇ କୌଣସି ଠୋସ୍ ଖବର ଆସି ପାରିନାହିଁ ବର୍ତ୍ତମାନ ସୁଦ୍ଧା। ଆଣ୍ଡ ନେକ୍ସଟ ରହିଛି, ଆପଣ ଦେଖୁଛନ୍ତି ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା। ତ ଏ ନେଇ ଆପଣଙ୍କର ପିଲାମାନଙ୍କୁ ବେନିଫିଟ୍ ମିଳିବ ଯେଉଁମାନେ ଅଣ୍ଡର ପ୍ରିଭିଲେଜ୍ କଣ୍ଡିସନରେ ଅଛନ୍ତି। ଆଣ୍ଡ ଆପଣଙ୍କର ଆନୁଆଲି ଆସିଷ୍ଟାନ୍ସ ମିଳିବ 20,000ର for UG and PG courses, non technical, technical, professional courses ଆପଣଙ୍କର ଏ ସ୍କିମ୍ ଅଣ୍ଡର ବି ଆସୁଛି। ଆଣ୍ଡ ଆପଣ ଦେଖିବେ ଯଦି ନେକ୍ସଟ ରହିଛି ଆପଣଙ୍କର Centre has decided to withdraw multiple ଯାହା ରହିଛି ଆପଣଙ୍କର ଆଲାଉନ୍ସେସ୍ ରହିଛି, ଇନିସିଏଟିଭ୍ ରହିଛି to give in All India Service officers, ମାନେ IAS ଅଛନ୍ତି, ଅଲ୍ ଇଣ୍ଡିଆ ସର୍ଭିସ୍ ଅଫିସର ଅଛନ୍ତି, posting in now North East region and says minister personal order. The order was implemented and immediate effect from September 2023, September 23, 2022. Okay.
ତ ଏଇଟା ଆପଣ ଦେଖିପାରୁଛନ୍ତି। ନେକ୍ସଟ ରହିଛି ଆପଣଙ୍କର ବୈଷୟିକ ପାଠ୍ୟକ୍ରମ ବଢ଼ିବ ନା ନାହିଁ, ଏନେଇ ଚିନ୍ତା ପାଠ୍ୟକ୍ରମ ଫି ଏବଂ 4 ମାସର ରିପୋର୍ଟ ଧରି ବସିଛି ବୈଷୟିକ ଶିକ୍ଷା ବିଭାଗ। ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷାନୁଷ୍ଠାନ ଏବଂ କର୍ତ୍ତୃପକ୍ଷ। ଶ୍ରେଣୀ ଋଣରେ, ଶିକ୍ଷା ଋଣରେ ଆପଣଙ୍କର NPA ଚିନ୍ତା ବର୍ତ୍ତମାନ ଏବଂ 82,000 କୋଟି ଟଙ୍କାର ବକେୟା। ନୂଆ ଋଣ ଦେବାକୁ ବ୍ୟାଙ୍କ ଅମଙ୍ଗ ବର୍ତ୍ତମାନ। ଶିକ୍ଷା ଋଣର ବକେୟା ଆପଣ ଦେଖିପାରୁଛନ୍ତି, କେଉଁ ଆର୍ଥିକ ବର୍ଷରେ କେତେ କୋଟି ଟଙ୍କା ଏବଂ ସରକାରୀ କେତେ ଦେଉଛନ୍ତି, ଘରୋଇ ଉଦ୍ୟୋଗ କେତେ ଦେଉଛନ୍ତି ଏବଂ ଆଞ୍ଚଳିକ ଗ୍ରାମ୍ୟ ବ୍ୟାଙ୍କ କେତେ ଦେଉଛନ୍ତି। ଏବଂ ଆପଣ ଦେଖୁଛନ୍ତି, ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘର ବୈଠକ, ଶିକ୍ଷକ ମାରଣ ନୀତି ବିରୁଦ୍ଧରେ ଆନ୍ଦୋଳନ ଆହ୍ୱାନ ଦିଆଯାଇଛି। ତ ନୂତନ ପେନ୍ସନ୍ ଯୋଜନାଭୁକ୍ତ ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକମାନଙ୍କୁ ନେଇ ନିଖିଳ ପ୍ରାଥମିକ ସଂଘ ଯେଉଁ ଦାବି ରଖିଥିଲା ଯେ ଟ୍ରାନ୍ସଫର ନିୟମାବଳୀ ଆପଣଙ୍କର ଇଜି କରାଯାଉ, ଆପଣଙ୍କର ନୂତନ ଯେଉଁ ପେନ୍ସନ୍ ସ୍କିମ୍ ରହିଛି ତାକୁ ହଟେଇ ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରାଯାଉ, ବିଭିନ୍ନ ଦାବି ଉପସ୍ଥାପନ କରାଯାଇଥିଲା। 6 ବର୍ଷ ଆପଣଙ୍କର ଯେଉଁ ଚୁକ୍ତି ସମୟ ଭିତରେ ଯେକୌଣସି ଶିକ୍ଷକ ମୃତ୍ୟୁ ହେଉ, ତାଙ୍କ ପରିବାରରୁ କାହାକୁ ଥଇଥାନ ବ୍ୟବସ୍ଥା କରାଯାଉ, ଏସବୁକୁ ସରକାର ବର୍ତ୍ତମାନ ସୁଦ୍ଧା ପାଳନ କରିନାହାନ୍ତି, ଯେଉଁଥିପାଇଁ କି ଆଗକୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେଉଁ ରହିଛି ତୀବ୍ରତର ହେବ, ଆନ୍ଦୋଳନ ଜୋରଦାର ହେବ। ନେକ୍ସଟ ରହିଛି ସ୍କୁଲରେ ପ୍ରଧାନ ଶିକ୍ଷକର ଅଶାଳୀନ, ଅର୍ଥାତ୍ ଅଶାଳୀନ ବ୍ୟବହାର ଆପଣ ଭିତରେ ପଢ଼ିବେ, କିଛି ଅଶାଳୀନ ବ୍ୟବହାର ନାହିଁ ଯେ ଗାଳିଗୁଲଜ କରିଛନ୍ତି, ଯେଉଁଥିପାଇଁ କି ପିଲା ବର୍ତ୍ତମାନ ବିଷୟ ବି ଗୁରୁତ୍ୱ ରହିଛନ୍ତି। ଠିକ୍ ଅଛି, ସେନ୍ସିଟିଭ୍ ପିଲା, ଆମେ ସେ ଦେଖି ଚାହିଁ ଯାହା କହିବା, ବ୍ୟବହାର କରିବା, ବଟ୍ ଶିକ୍ଷକଟିଏ ଯଦି ପିଲାଙ୍କୁ ଗାଳି ନ ଦେଇପାରିବ, ଆଉ କ'ଣ ରହିଲା ଆଜ୍ଞା? ଆଉ କେଉଁଠି କିଛି କଥା ହିଁ ନାହିଁ। ଏବଂ ନେକ୍ସଟ ହେଇଛି ଉତ୍କଳ ବିଶ୍ୱବିଦ୍ୟାଳୟର ଉତ୍ତର ଖାତା ଅଭାବ, ସମନ୍ୱୟ ରଖି ପରୀକ୍ଷା ପରିଚାଳନା କରିବା ପାଇଁ ନିର୍ଦ୍ଦେଶ। ଏବଂ ଆନ୍ଧ୍ରରେ ବୟସ ବୃଦ୍ଧି 72 ବର୍ଷ ବୃଦ୍ଧି କରାଯାଇଛି ରିଟାୟାରମେଣ୍ଟ ଏଜ୍ ଲିମିଟ୍। ଏବଂ ଓଡ଼ିଶା ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା ରହିଛି, କେବେ ଏନେଇ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି। କର୍ମଚାରୀଙ୍କର ବୟସ ବୃଦ୍ଧି ଯଦି ସେମିତି ଓଡ଼ିଶାର ନିଷ୍ପତ୍ତି ଆସନ୍ତା ବର୍ଷ ଆସେ, ତ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ କେହି ତ ଲାଭବାନ ହେବେନି, ବଟ୍ ନ୍ୟୁ ଜେନେରେସନ୍ ଯେଉଁମାନେ ଅଛନ୍ତି ବହୁ କ୍ଷତି ସାମ୍ନା କରିବେ। ଏବଂ ଓଡ଼ିଶା ସତୀ ସାବିତ୍ରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷାଦାନ ଆପଣ ଦେଖିପାରୁଛନ୍ତି, 86 ଛାତ୍ରଛାତ୍ରୀଙ୍କୁ ଜଣେ ଶିକ୍ଷକ ଅଛନ୍ତି ଏବଂ ସେ ନବମ ଦଶମ ସବୁ ମର୍ଜ କରି ପିଲାଙ୍କୁ ପଢ଼ାଉଛନ୍ତି ଏବଂ ସାହିତ୍ୟ, ବିଜ୍ଞାନ, ଗଣିତ ସବୁ ଜଣେ ପଢ଼େଇବ, ଯାହା ପରିସ୍ଥିତି ହେଉଥିବ ଆପଣ ଜାଣିଛନ୍ତି। ଏବଂ ପୁରୁଷୋତ୍ତମପୁର ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କର ନିବେଦନ, ଖାଇବାକୁ ନଦିଅ ପଛେ ଘର କରିଦିଅ। ଯେଉଁ ସମସ୍ୟାରେ ଅଛନ୍ତି, ଘର କେତେ ଭୁଷୁଡ଼ି ପଡ଼ିବ ଠିକ୍ ନାହିଁ, ସେମାନେ ଜୀବନକୁ ପାଣି ଛଡ଼େଇ ଆସି ପଡ଼ୁଛନ୍ତି। ତ ନିଶ୍ଚିତ ଭାବରେ ଘର ଭିତରେ ବସିବାକୁ ବି ସାହସ ପାଉନାହିଁ। ଏଭଳି ପରିସ୍ଥିତିରେ ଆଜି ଯେତେବେଳେ ଶିକ୍ଷା ଚାଲୁଛି ଆମର, ସେତେବେଳେ ଗଣଶିକ୍ଷା ମନ୍ତ୍ରୀ ଏବଂ ନବୀନ ପଟ୍ଟନାୟକ ସମସ୍ତେ କହୁଛନ୍ତି ଆମ ଶିକ୍ଷା ବିଶ୍ୱସ୍ତରୀୟ। ଆଉ ଗୋଟେ ଚିତ୍ର ଆପଣ ଦେଖୁଛନ୍ତି ସାମ୍ନାରେ, ବିପଦପୂର୍ଣ୍ଣ ଘର ଏବଂ ବାରଣ୍ଡାରେ ପାଠପଢ଼ା, ଆପଣଙ୍କର ମାଳବିହାରପୁର ଉଚ୍ଚ ବିଦ୍ୟାଳୟର ଏ ଚିତ୍ର। ତ ନିଶ୍ଚିତ ଭାବରେ ଆମେ ଆଶା କରିବା ସରକାର ୟାକୁ ଟିକେ ଦୃଷ୍ଟି ଦେବେ, କରୁଣା ଦୃଷ୍ଟି ଦେବେ। ଓକେ, ଆଣ୍ଡ ଚିତ୍ର ଆପଣ ଦେଖୁଛନ୍ତି ଗୋଟେ ଏଭଳି ବିକଟ ପରିସ୍ଥିତିର, ଯେଉଁ ବିକଟ ପରିସ୍ଥିତିରେ ଗୋଟେ ପିଅନ ନିଯୁକ୍ତି ପାଇଁ 2.25 ଲକ୍ଷ ଆବେଦନ ହେଇଛି, ଯେଉଁଟାକି ଆଶାୟୀଙ୍କ ମଧ୍ୟରେ ଅନେକ ଇଞ୍ଜିନିୟର ଅଛନ୍ତି, ସ୍ନାତକୋତ୍ତର ମାନେ PG କରିସାରିଛନ୍ତି, ବଟ୍ ସେମାନେ ପିଅନ ପରୀକ୍ଷାଟେ, ପିଅନଟି ହେବା ପାଇଁ ଇଚ୍ଛୁକ, ରୋଜଗାର କରିବା ପାଇଁ ଇଚ୍ଛୁକ, ପରିବାର ଚଳାଇବା ପାଇଁ ଇଚ୍ଛୁକ। ଆଜି ସମସ୍ୟା ଏଭଳି ସ୍ଥିତିରେ ପହଞ୍ଚାଇଛି, ତାଙ୍କର ଯୋଗ୍ୟତା ଭିତରେ ସେମାନେ ନିଯୁକ୍ତି ଦେବା ପାଇଁ ସରକାର ଅକ୍ଷମ, ପଙ୍ଗୁ ହୋଇପଡ଼ିଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟରେ ପରିଚାଳନାଗତ ତ୍ରୁଟି, କଲେଜରେ ଉତ୍ତର ଖାତା ଅଭାବ, ଫାଙ୍କି ଦେବାକୁ ଚେଷ୍ଟା କରୁଛନ୍ତି ପରୀକ୍ଷା ନିୟନ୍ତ୍ରକ। ସବୁ କଥାକୁ ଧ୍ୟାନ ଦେଲେ କେଉଁଠି ନା କେଉଁଠି କଲେଜମାନଙ୍କରେ ପର୍ଯ୍ୟାୟ ପରିମାଣରେ ଉତ୍ତର ଖାତା ନଥିବାର ସ୍ପଷ୍ଟ ଚିତ୍ର ମିଳୁଛି, କିନ୍ତୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏହାକୁ ମାନିବାକୁ ନାରାଜ। ଶିକ୍ଷା ଋଣରେ ଆପଣଙ୍କର NPA ଚିନ୍ତା ବଢ଼ାଇ, ଯାହା ଆମେ ଦେଖୁଥିଲେ କିଛି ସମୟ ପୂର୍ବରୁ। ନେକ୍ସଟ ରହିଛି 8 ଦଫା ଦାବି ପୂରଣ ହେଲାନି, ଅକ୍ଟୋବରରେ ପୁଣି ବିଶାଳ ଶିକ୍ଷକ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି। ଏବଂ ଶିକ୍ଷକଙ୍କର ଯାହା ଯାହା ସମସ୍ୟା ରହିଛି, ଯାହା ଯାହା ଉପସ୍ଥାପନ କରାଯାଇଥିଲା, ସରକାର ବର୍ତ୍ତମାନ ସୁଦ୍ଧା ତାହା ସମ୍ପୂର୍ଣ୍ଣ ଭାବେ ପାଳନ କରିନାହାନ୍ତି, ଯାହାକି କ୍ଷୋଭର ବିଷୟ। ତେବେ ଆଜିର ଭିଡ଼ିଓକୁ ଆମେ ଶେଷ କରିବା। ଆଶା କରିବା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଯାଇ ଦିଅନ୍ତୁ।